ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟର କଠୋର ନିୟମ। ଦେଶରେ ଘୋର ଅଭାବ ପଡ଼ିବ ମେଡିସିନ, ବନ୍ଦ ହେବ କ୍ଷୁଦ୍ର ଔଷଧ କମ୍ପାନୀ। ଦେଶରେ ନିଅଣ୍ଟ ପଡ଼ିବ ଔଷଧ, ମେଡିସିନର ଘୋର ଅଭାବ ଦେଖାଦେବ। ରୋଗୀ ପାଇଁ ବଜାରରେ ଔଷଧ କିଣିବା ମୁସ୍କିଲ ହୋଇଯିବ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ନିୟମ ପାଇଁ ଏଭଳି ସମସ୍ୟା ଦେଖାଦେଇପାରେ ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଔଷଧ ଉତ୍ପାଦନରେ ନିୟମ କଡ଼ାକଡ଼ି ହୋଇଛି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର କମ୍ପାନୀ ପାଇଁ ନିୟମ କଠୋର ହୋଇଛି। ସଂଶୋଧିତ ସିଡ୍ୟୁଲ୍ ଏମ୍ ନିୟମକୁ ଲାଗୁ କରିବା ସହଜ ନୁହେଁ। ଏଥିରେ ଅନେକ ଖର୍ଚ୍ଚ ହେବ। ଫଳରେ ଅଧିକାଂଶ କମ୍ପାନୀ କାରବାର ବନ୍ଦ କରିବାକୁ ବାଧ୍ୟ ହେବେ। ଫଳରେ ଦେଶରେ ଔଷଧ ଅଭାବ ଦେଖାଦେବ ଏବଂ ଦର ମଧ୍ୟ ଆକାଶ ଛୁଆଇବ। ଏବଂ ଔଷଧମାନଙ୍କୁ ନେଇ ମଧ୍ୟ ରହିଥିବା ମାପଦଣ୍ଡର ଅନୁପାଳନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆଇନ 1945ର ସିଡ୍ୟୁଲ୍ ଏମ୍ ଅଧୀନ ସଂଶୋଧିତ ନିୟମ ଜାରି କରିଛି। ସିଡ୍ୟୁଲ୍ ଏମ୍ ଫାର୍ମା ଉତ୍ପାଦଗୁଡ଼ିକ ପାଇଁ ଗୁଡ୍ସ ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସ୍ ଜିଏମ୍ପିକୁ ନିର୍ଦ୍ଧାରିତ କରିଥାଏ। ତେବେ ସଂଶୋଧିତ ସିଡ୍ୟୁଲ୍ ଏମ୍ରେ କେତେକ ପ୍ରମୁଖ ପରିବର୍ତ୍ତନ ହେଉଛି। ଏକ pharmaceutical quality system PQS, quality risk management, product quality review ପ୍ରଚଳନ, ଉପକରଣଗୁଡ଼ିକର ଯୋଗ୍ୟତା ଏବଂ ମାନ୍ୟତା ଓ ସମସ୍ତ ଔଷଧ ପାଇଁ ଏକ କମ୍ପ୍ୟୁଟରାଇଜ୍ଡ ଷ୍ଟୋରେଜ୍ ସିଷ୍ଟମ ପ୍ରଚଳନ ନୂଆ ଆଇନର ଅଂଶ ବିଶେଷ। ଅଧିକା ପରବର୍ତ୍ତୀ ଖବର, ଛାଡ଼ପତ୍ର ନ ହୋଇଥିଲେ ପ୍ରଥମ ପତ୍ନୀକୁ ହିଁ ମିଳିବ ପେନ୍ସନ୍ ଅଧିକାର, କହିଲେ ହାଇକୋର୍ଟ। ସ୍ୱାମୀ ସ୍ତ୍ରୀଙ୍କ ସହିତ ଜଡ଼ିତ ଏକ ବିବାଦରେ ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଛାଡ଼ପତ୍ର ନ ହୁଏ, ତେବେ କେବଳ ପ୍ରଥମ ପତ୍ନୀଙ୍କୁ ପେନ୍ସନ୍ ସୁବିଧା ମିଳିବ। କୋର୍ଟ କହିଛନ୍ତି ଯେ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ଚୁକ୍ତିନାମା ହେତୁ ଏହା କୁହାଯାଇପାରିବ ନାହିଁ ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ଅବସରକାଳୀନ ସୁବିଧା ଦାବିରେ ତ୍ୟାଗ କରିଛନ୍ତି। ତେବେ ହାଇକୋର୍ଟ କହିଛନ୍ତି ଯେ ସ୍ୱାମୀଙ୍କଠାରୁ ଅଲଗା ରହିବା ସତ୍ତ୍ୱେ ପତ୍ନୀଙ୍କୁ ସେବା ରେଜିଷ୍ଟରରେ ପ୍ରଥମ ନାମିତ କରାଯାଇଛି। ଯେହେତୁ ସେମାନଙ୍କ ମଧ୍ୟରେ କୌଣସି ଛାଡ଼ପତ୍ର ନଥିଲା, ସେ ହେଉଛନ୍ତି ପତ୍ନୀ। ଆଇନ ଅନୁଯାୟୀ ମୃତ କର୍ମଚାରୀଙ୍କ ସେବା ସୁବିଧା ପାଇବାକୁ ଉତ୍ତରାଧିକାରୀଙ୍କର ଅଧିକାର ରହିଛି। ତେଣୁ ସ୍ୱାମୀଙ୍କ ମୃତ୍ୟୁ ପରେ କେବଳ ପତ୍ନୀ ପାରିବାରିକ ପେନ୍ସନ୍ ଇତ୍ୟାଦି ପାଇବାକୁ ହକଦାର। ପତ୍ନୀଙ୍କ ଭଳି ତାଙ୍କର ସହିତ ରହୁଥିବା ଆବେଦନକାରୀଙ୍କୁ ରିଲିଫ ଦେବାକୁ ମନା କରି କୋର୍ଟ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜି ଉଦ୍ଘାଟିତ ହେବ ଅଟଳ ସେତୁ। ଆଜି ଉଦ୍ଘାଟନ ହେବ ଦେଶର ସବୁଠାରୁ ବଡ଼ ସମୁଦ୍ର ବ୍ରିଜ୍। ଆଜି ଉଦ୍ଘାଟନ ହେବ ଦେଶର ସବୁଠାରୁ ବଡ଼ ସାମୁଦ୍ରିକ ବ୍ରିଜ୍ ଅଟଳ ସେତୁ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ତେବେ ମୁମ୍ବାଇରୁ ନଭି ମୁମ୍ବାଇକୁ ଏହା ସମୁଦ୍ର ଜରିଆରେ ସଂଯୋଗ କରିବ। 22 କିଲୋମିଟର ଲମ୍ବ ଏହି ସେତୁ ଭାରତୀୟ ଇଞ୍ଜିନିୟରିଂର ଏକ ବଳିଷ୍ଠ ଉଦାହରଣ। ତେବେ ପ୍ରତିଦିନ ମୁମ୍ବାଇରୁ ନଭି ମୁମ୍ବାଇ ଯିବାକୁ ଘଣ୍ଟା ଘଣ୍ଟା ସମୟ ଲାଗିଥାଏ। ଏମ୍ଟିଏଚ୍ଏଲ୍ ହେଉଛି ଏକ 6 ଲେନ୍ ବିଶିଷ୍ଟ ବ୍ରିଜ୍। ଏହି ବ୍ରିଜ୍ର ଅଧିକାଂଶ ଭାଗ ସମୁଦ୍ରରେ ରହିଛି। ତେବେ 16.50 କିଲୋମିଟର ସମୁଦ୍ରରେ ରହିଥିବା ବେଳେ ସ୍ଥଳଭାଗରେ ମାତ୍ର 5.5 କିଲୋମିଟର ରହିଛି। ତେବେ ଲମ୍ବା ରାସ୍ତାକୁ କମ୍ ସମୟରେ ଅତିକ୍ରମ କରିବା ପାଇଁ ଏହି ବ୍ରିଜ୍ଟି ତିଆରି କରାଯାଇଛି। ମୁମ୍ବାଇ ଓ ନାଭି ମୁମ୍ବାଇ ମଧ୍ୟରେ ଦୂରତାକୁ ଏହି ବ୍ରିଜ୍ ଜରିଆରେ ମାତ୍ର 20 ମିନିଟ୍ରେ ଅତିକ୍ରମ କରିହେବ। ତେବେ ପୂର୍ବରୁ ଏହି ରାସ୍ତା ଅତିକ୍ରମ କରିବାକୁ 2 ଘଣ୍ଟା ସମୟ ମଧ୍ୟ ଲାଗିଥାଏ। ଅଧିକା ପରବର୍ତ୍ତୀ ଖବର, 2024ରେ ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉପକରଣ ସାମିଲ ସହିତ ବୈଷୟିକ ଜ୍ଞାନକୌଶଳକୁ ଦିଆଯିବ ଗୁରୁତ୍ୱ। 2024ରେ ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ ହୋଇପାରେ। ସ୍ଥଳ ସେନାରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉପକରଣ ସାମିଲ ହେବ। ବୈଷୟିକ ଜ୍ଞାନକୌଶଳକୁ ପ୍ରାଧାନ୍ୟ ଦିଆଯିବ। ଚୀନ ଓ ପାକିସ୍ତାନ ସହିତ ଭାରତର ସୀମା ବିବାଦ ଜାରି ରହିଥିବା ଭିତରେ ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ତେବେ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, ଉତ୍ତର ସୀମାରେ ସ୍ଥିତି ରହିଛି, ତଥାପି କିଛି ସ୍ଥାନ ସମ୍ବେଦନଶୀଳ ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବଢ଼ାଯାଇଛି। ସୀମାରେ ଉତ୍ତେଜନା ହ୍ରାସ ଓ ସ୍ଥିରତା ବଜାୟ ରଖିବା ପାଇଁ ଭାରତ ଉଭୟ ସାମରିକ ଓ କୂଟନୈତିକ ସ୍ତରରେ ପ୍ରୟାସ କରୁଛି ଭାରତ। ସେପଟେ ଏଲ୍ଏସିରେ ଚୀନ ସହିତ ଚାଲିଥିବା ବିବାଦ ଉପରେ ପ୍ରତିକ୍ରିୟା ରଖି ସ୍ଥଳସେନା ମୁଖ୍ୟ କହିଛନ୍ତି, ଭାରତୀୟ ସେନା ଉଚ୍ଚସ୍ତରୀୟ ପ୍ରସ୍ତୁତି ସହିତ ସକ୍ରିୟ ରହିଛି। ତେବେ ପର୍ଯ୍ୟାୟ ପରିମାଣରେ ସେନାକୁ ମୁତୟନ କରାଯାଇଛି। ଏଥିସହିତ କାଶ୍ମୀରରେ ଆତଙ୍କବାଦୀ ଘଟଣା ପୂର୍ବ ଅପେକ୍ଷା କମ୍ ରହିଛି। ସୁରକ୍ଷା କଡ଼ାକଡ଼ି କରାଯାଇଛି। କିଛି ବିରୋଧୀ ତତ୍ତ୍ୱ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସେନା ଅନୁପ୍ରବେଶ ରୋକିବାକୁ ସଫଳ ହେଉଛି। ଅଧିକା ପରବର୍ତ୍ତୀ ଖବର, ଅର୍ପଣ କାର୍ଯ୍ୟକ୍ରମକୁ ନେଇ ରାଜନୀତି ନ ହେଉ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ନ କରିବାକୁ ଧର୍ମେନ୍ଦ୍ରଙ୍କ ପରାମର୍ଶ। କହିଲେ, ଯିଏ ପ୍ରଭୁ ରାମ ସେ ହିଁ ଜଗନ୍ନାଥ। ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ କାର୍ଯ୍ୟକ୍ରମକୁ ନେଇ ନ ହେଉ ରାଜନୀତି। ଯିଏ ପ୍ରଭୁ ରାମ ସେ ହିଁ ଜଗନ୍ନାଥ। ତେଣୁ କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପାଇଁ ଅକ୍ଷତ ଓ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ ବୁଲୁଛି। ଗାଁ ଗାଁରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରାଯାଉଛି। ଏହି ଅର୍ପଣ କାର୍ଯ୍ୟକ୍ରମକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। ଆଉ ଏତିକି ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କଟକ ପାଟରା ସାହିରେ ଅଯୋଧ୍ୟା ଯିବା ପାଇଁ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏ ରାମ ସେ ହିଁ ପ୍ରଭୁ ଜଗନ୍ନାଥ। ତେଣୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହେଉଥିବା ଅର୍ପଣ କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଅନୁଚିତ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ 4 ଦିନ ରହିବେ ରାହୁଲ ଗାନ୍ଧୀ। ଓଡ଼ିଶାରେ 4 ଦିନ ରହିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ ଉନ୍ମୋଚନ ଅବସରରେ ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କରିଛନ୍ତି ରାଜ୍ୟ କଂଗ୍ରେସ। ଏକ ନମ୍ବର ଜାରି କରିବା ସହିତ ସେହି ନମ୍ବରରେ ମିସ୍ଡ କଲ୍ ଦେଇ ଏହି ଯାତ୍ରାରେ ସାମିଲ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି କଂଗ୍ରେସ ନେତା। ତେବେ ଚାରୋଟି ଜିଲ୍ଲା ଦେଇ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଓଡ଼ିଶାରେ ଏହି ଯାତ୍ରା ହେବ। ଜାନୁଆରୀ 14ରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା 66 ଦିନରେ 15ଟି ରାଜ୍ୟ ଓ 110ଟି ଜିଲ୍ଲା ଦେଇ ଯିବ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ କୃଷି ଓଡ଼ିଶା 2024 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 14 ତାରିଖ ଯାଏଁ କୃଷି ଓଡ଼ିଶା 2024 ଆୟୋଜିତ ହେବାକୁ ଯାଉଛି। ଜନତା ମଇଦାନଠାରେ ଆୟୋଜିତ ଏହି 3 ଦିନିଆ କାର୍ଯ୍ୟକ୍ରମରେ ମହିଳା କୃଷକ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା କୃଷି ଉଦ୍ୟୋଗୀ, ବ୍ୟବସାୟିକ ସଂସ୍ଥା, ସେବା ପ୍ରଦାନକାରୀ ପ୍ରତିଷ୍ଠାନ, କୃଷି ଉଦ୍ୟୋଗୀ ଓ ଶିଳ୍ପଗୁଡ଼ିକ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ପ୍ରମୁଖ ଲକ୍ଷ୍ୟ ମଧ୍ୟ ରହିଛି। ସେହିପରି କୃଷି କ୍ଷେତ୍ରରେ ମହିଳାଙ୍କ ଆବେଦନକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର କୃଷି ଓଡ଼ିଶା 2024ର ବିଷୟବସ୍ତୁ କୃଷି ପ୍ରଗତିରେ ମହିଳା ଶୀର୍ଷକ ରଖିଛନ୍ତି। ଏହା ସହିତ କୃଷିକୁ ଅଧିକ ଲାଭଦାୟୀ କରିପାରିଥିବା ମହିଳା କୃଷକଙ୍କ ସର୍ବୋତ୍ତମ ଉତ୍ପାଦ ଏବଂ ଅନୁଶୀଳନକୁ ପ୍ରଦର୍ଶିତ କରିବା ପାଇଁ କାର୍ଯ୍ୟକ୍ରମରେ ଲକ୍ଷ୍ୟ ରଖାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିବେ। ରାଜ୍ୟପାଳ ରଘୁବର ଦାସ ଉଦ୍ଯାପନୀ ସମାରୋହରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ତେବେ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 5000 ମହିଳା କୃଷକ ଏବଂ 2000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ କୃଷି ଉଦ୍ୟୋଗୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସଫଳ ମହିଳା କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସମ୍ବର୍ଦ୍ଧିତ କରାଯିବ। ରାଜ୍ୟରେ କୃଷି, ଉଦ୍ୟାନ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟ ଚାଷ ଓ ପ୍ରାଣୀ ପାଳନ କ୍ଷେତ୍ରରେ ରହିଥିବା ଅନ୍ୟାନ୍ୟ ସୁଯୋଗଗୁଡ଼ିକ ପ୍ରଦର୍ଶିତ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, କେନ୍ଦ୍ର ସରକାର, ଆଇସିଏଆର୍ ପ୍ରତିଷ୍ଠାନ, ସିଜିଆଇଏଆର୍ ପ୍ରତିଷ୍ଠାନ, ବେସରକାରୀ ସଂଗଠନଗୁଡ଼ିକର ସହଯୋଗରେ 17ଟି ବୈଷୟିକ ଅଧିବେଶନ ଅନୁଷ୍ଠିତ ହେବ। ଅଧିକା ପରବର୍ତ୍ତୀ ଖବର, 1 ଲକ୍ଷ ପର୍ଯ୍ୟନ୍ତ ମିଳିବ ଦରମା। ଟେକ୍ନିକାଲ ଆସିଷ୍ଟାଣ୍ଟ ପଦରେ ବମ୍ପର ନିଯୁକ୍ତି ସୁଯୋଗ। ବର୍ତ୍ତମାନ ସମୟରେ ଭଲ ଚାକିରିଟିଏ ନ ମିଳିବାରୁ ଦେଶରେ ବେରୋଜଗାରୀ ସମସ୍ୟା ବଢ଼ିବାରେ ଲାଗିଛି। ଅନେକ ପିଲା ଏକାଧିକ ଡିଗ୍ରୀ ପାଇବା ପରେ ମଧ୍ୟ ସନ୍ତୋଷଜନକ ରୋଜଗାର ସଂସ୍ଥା ପାଉନାହାନ୍ତି। ତେବେ ବର୍ତ୍ତମାନ CSIR central building research ଇନଷ୍ଟିଚ୍ୟୁଟ୍ରେ ଟେକ୍ନିକାଲ ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନ ଗ୍ରହଣ କରାଯାଉଛି। ତେବେ ଏହି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ସିଏସ୍ଆଇଆର୍ ସିବିଆଇଆଇ ଭର୍ତ୍ତି 2024 ଜରିଆରେ ଟେକ୍ନିକାଲ କ୍ଷେତ୍ରରେ ମୋଟ 24ଟି ପଦବୀ ପୂରଣ କରାଯିବ। ତେବେ ଏହି ପଦବୀ ପାଇଁ ଦରମା 1 ଲକ୍ଷ ଟଙ୍କାରୁ ଅଧିକ ରହିବ ବୋଲି ଜାଣିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଦୁଃଖ ଖବର। 31 ତାରିଖରୁ ବନ୍ଦ ହୋଇଯିବ ମାଗଣା ରାସନ। ଜଲ୍ଦି କରନ୍ତୁ ଏହି କାମ। ତେବେ ରାସନ ବଣ୍ଟନ ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଉଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅଯୋଗ୍ୟ ଲୋକଙ୍କୁ ଧରିବା ଏବଂ ସେମାନଙ୍କୁ ରାସନ କାର୍ଡ ତାଲିକାରୁ ହଟାଇବା ସରକାରଙ୍କ ଉଦ୍ଦେଶ୍ୟ। ସେଥିପାଇଁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନେକ କଠୋର ନିୟମ କରାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ ବୈଧ ଏବଂ ଆପଣ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଅନୁସରଣ କରନ୍ତୁ। କାରଣ ଯଦି ଆପଣ ତାହା ନ କରନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ବର୍ତ୍ତମାନ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି। ତେବେ ନିୟମ ମୁତାବକ ରାସନ କାର୍ଡରୁ ଅଯୋଗ୍ୟ ଲୋକଙ୍କୁ ହଟାଇବା, ଯୋଗ୍ୟଙ୍କୁ ଲାଭ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଏହି ନିୟମ ଲୋକଙ୍କ ପାଇଁ ଏକ ସହାୟକ ହେବ। ବର୍ତ୍ତମାନ ଆପଣ ଜମା ବିଳମ୍ବ ନ କରି ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଇ କେୱାଇସି କାର୍ଯ୍ୟ କରିପାରିବେ, ଯାହାଦ୍ୱାରା ଆପଣ ମାଗଣା ରାସନ ପାଇପାରିବେ। ସେହିପରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକଙ୍କ ପାଇଁ ଇ କେୱାଇସି କରାଯାଇଛି। ମାଗଣା ରାସନ ପାଇଁ କରନ୍ତୁ ଏହି କାମ। ଯଦି ଆପଣ ମାଗଣା ରାସନ ପାଇବାକୁ ଚାହାନ୍ତି, ତେବେ ଏଥିପାଇଁ ଆଧାର ପ୍ରଦାନକାରୀ ସଂସ୍ଥା ୟୁଆଇଡିଏଆଇ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛି ଯେ ଆଧାର ମାଧ୍ୟମରେ ଆପଣ One Nation One Ration Card ଅଧୀନରେ ଦେଶର ଯେକୌଣସି ସ୍ଥାନରେ ସହଜରେ ରାସନ ପାଇପାରିବେ। ସେହିପରି ଆଧାରକୁ ରାସନ କାର୍ଡ଼ ସହିତ ସଂଯୋଗ କରିବା ନିହାତି ଜରୁରୀ। ଅନଲାଇନ୍ ରାସନ କାର୍ଡ଼ ସହିତ ଆଧାରକୁ କିପରି ଲିଙ୍କ କରିବେ ଜାଣି ରଖନ୍ତୁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାଜ୍ୟର ପିଡିଏସ୍ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ରାସନ କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଧାର ନମ୍ବର ପ୍ରବେଶ କରିବା ପରେ ଆପଣଙ୍କୁ ଆଧାର କାର୍ଡ଼ର ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରିବାକୁ ହେବ। ଏହି ନମ୍ବରରେ ଏକ ଓଟିପି ଆସିବ, ଯାହାପରେ ଆପଣ ଅନଲାଇନ୍ ରାସନ କାର୍ଡ଼ ସହିତ ଆଧାରକୁ ଲିଙ୍କ କରିପାରିବେ। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର।
ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା। ତେବେ ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗାଁରେ ଏକ ବଡ଼ ସୁବିଧା ଉପଲବ୍ଧ ହୋଇପାରିବ, ଯାହା ଚାଷୀ କୂଳକୁ ଅନେକ ସମସ୍ୟାର ସମାଧାନ କରିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରିବ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟ ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ସମ୍ଭବ କରାଯାଇଛି। ପଞ୍ଚାୟତ ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମରେ ଅତି କମରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ପୂର୍ବ ଚେତାବନୀ ଜାରି କରିବା ହେଉଛି ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଏହି ସୂଚନାରେ ସର୍ବାଧିକ ତଥା ସର୍ବନିମ୍ନ ତାପମାତ୍ରା ସହିତ ଆର୍ଦ୍ରତା ଏବଂ ପବନର ବେଗ ଇତ୍ୟାଦି ସମ୍ପର୍କରେ ସୂଚନା ଦିଆଯାଇପାରିବ। ତେବେ ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ମୋଟ 12ଟି ଭାରତୀୟ ଭାଷାରେ ଏହି ସୂଚନା ପ୍ରଦାନ କରାଯିବ ବୋଲି କହିଛନ୍ତି ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର। ଅଧିକା ପରବର୍ତ୍ତୀ ଖବର, ନୂଆ ଫିଚର ଆଣୁଛି ହ୍ୱାଟ୍ସଆପ୍ ଷ୍ଟିକର। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ଏହି ଟ୍ରିକ୍ରେ ଆପଣଙ୍କ ଫଟୋ ହେବ ଆହୁରି ଇଣ୍ଟରେଷ୍ଟିଂ। ତେବେ ବର୍ତ୍ତମାନ ଡିଜିଟାଲ ଦୁନିଆର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆଣୁଛି ଏକ ନୂଆ ଦମଦାର ଫିଚର। ୟୁଜରଙ୍କ ଡିମାଣ୍ଡକୁ ନଜର ରଖି ଲଗାତାର କମ୍ପାନୀ ନୂଆ ନୂଆ ଫିଚର ଉପଲବ୍ଧ କରୁଥିବା ବେଳେ ଏବେ ଆଉ ଏକ ଫିଚରକୁ ସାମିଲ କରିଛି। ତେବେ ହ୍ୱାଟ୍ସଆପ୍ରେ ଚାଟିଂ ସମୟରେ ଷ୍ଟିକର ପଠାଇବା ପାଇଁ ଦୀର୍ଘ ଦିନରୁ ଏକ ବିକଳ୍ପ ଉପଲବ୍ଧ ରହିଛି। କିନ୍ତୁ କଷ୍ଟମ୍ ଷ୍ଟିକର ପ୍ରସ୍ତୁତ କରିବା ପାଇଁ ୟୁଜର୍ସମାନଙ୍କ ପାଇଁ ଥାର୍ଡ଼ ପାର୍ଟି ଆପ୍ ଗୁଡ଼ିକର ଆବଶ୍ୟକ ପଡ଼ିଥାଏ। ହ୍ୱାଟ୍ସଆପ୍ କମ୍ପାନୀ ଏବେ ଏହି ଫିଚରକୁ ନିଜର ଆପ୍ରେ ସାମିଲ କରି ୟୁଜରଙ୍କ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖିଛି। ଏଣିକି କୌଣସି ବି ଫଟୋକୁ ଷ୍ଟିକରରେ କନଭର୍ଟ କରିପାରିବେ ହ୍ୱାଟ୍ସଆପ୍ ୟୁଜର। ମେଟା ଅଧୀନରେ ଥିବା ପ୍ଲାଟଫର୍ମ ଅଫିସିଆଲ ଏକ୍ସ ଟ୍ୱିଟର ଆକାଉଣ୍ଟରେ ଏହି ନୂଆ ଫିଚରକୁ ନେଇ ସୂଚନା ଦେଇଛନ୍ତି। କମ୍ପାନୀ ଲେଖିଛି ଯେ, ମଜାଦାର ଖବର, ଏଣିକି ଆପଣ ଫଟୋକୁ ନୂଆ ଷ୍ଟିକରରେ କନଭର୍ଟ କରିପାରିବେ। ଏହା ସହିତ ଉପଲବ୍ଧ ଥିବା ଷ୍ଟିକର ଗୁଡ଼ିକୁ ମଧ୍ୟ ଏଡିଟ୍ କରିପାରିବେ। ତେବେ ଏହି ନୂଆ ଫିଚର ପ୍ରଥମେ ଆଇଫୋନ୍ ୟୁଜର୍ସ ଆଇଓଏସ୍ ଆପ୍ରେ ଉପଲବ୍ଧ ହୋଇଛି। ଏହାପରେ ଆଣ୍ଡ୍ରଏଡ୍ ୟୁଜରମାନଙ୍କୁ ଏହି ଫିଚର ମିଳିପାରିବ। ଅଧିକା ପରବର୍ତ୍ତୀ ଖବର, ତିନିରୁ ଅଧିକ ପିଲା ଥିବା ମହିଳାଙ୍କୁ ମିଳିବନି ସରକାରୀ ସହାୟତା, ବଡ଼ ଘୋଷଣା କଲେ ଏହି ସରକାର। କଂଗ୍ରେସ ଏବଂ ମୁସଲଙ୍କୁ ନେଇ ଦେଇଥିବା ବୟାନ ପାଇଁ ଚର୍ଚ୍ଚାରେ ଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ରାମାଞ୍ଚଳର ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସେ ଏକ ନୂଆ ଆର୍ଥିକ ସହାୟତା ଯୋଜନା ଘୋଷଣା କରିଛନ୍ତି। ଅବଶ୍ୟ ସେ ଏଥିପାଇଁ ଏକ ସର୍ତ୍ତ ରଖିଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ଆସାମ ସରକାର ପିଲାମାନଙ୍କର ସୀମା ସ୍ଥିର କରିଛନ୍ତି। ଯଦି ଜେନେରାଲ ଏବଂ ଓବିସି ବର୍ଗର ମହିଳାମାନେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କର ତିନିରୁ ଅଧିକ ସନ୍ତାନ ରହିବା ଉଚିତ ନୁହେଁ। ଅନ୍ୟପଟେ ଅନୁସୂଚିତ ଜନଜାତି ଏସ୍ଟି ଏବଂ ଅନୁସୂଚିତ ଜାତି ଏସ୍ସି ମହିଳାଙ୍କ ପାଇଁ ଏହି ସୀମା ଚାରି ପିଲା ରହିଛି। ତେବେ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟୋଗୀ ଅଭିଯାନ ଏମ୍ଏମ୍ୟୁଏ ଘୋଷଣା କରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଏହି ଅବସ୍ଥା ପରେ ଧୀରେ ଧୀରେ ରାଜ୍ୟ ସରକାରଙ୍କ ସମସ୍ତ ହିତାଧିକାରୀ ଯୋଜନାର ଏହି ସର୍ତ୍ତ ପାଳନ କରୁଥିବାର ଦେଖିବାକୁ ମିଳିବ। ତେବେ 2021 ମସିହାରେ ସେ ଘୋଷଣା କରିଥିଲେ ଯେ ଏହି ଯୋଜନାଗୁଡ଼ିକର ଲାଭ ପାଇବା ପାଇଁ ଆସାମ ସରକାର ଖୁବ୍ ଶୀଘ୍ର ଦୁଇ ପିଲାଙ୍କ ସୀମା ଲାଗୁ କରିବେ। ଦେଖିବା ପରବର୍ତ୍ତୀ ଖବର, କମିବ ଗର୍ଭାଶୟ କର୍କଟ ଟେନସନ୍, ସାରା ଦେଶରେ ଦିଆଯିବ ଟିକା। ଜାଣନ୍ତୁ କେଉଁ ମାସରୁ ଆରମ୍ଭ ହେବ ଅଭିଯାନ। ମହିଳାମାନଙ୍କଠାରେ ଗର୍ଭାଶୟ କର୍କଟ ରୋଗର ସଙ୍କଟ ଲଗାତାର ଭାବେ ବୃଦ୍ଧି ପାଉଛି ଏବଂ ଏହି ରୋଗର ମୁକାବିଲା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ଯୋଜନା ଆଣୁଛନ୍ତି। ତେବେ ଏହା ଅଧୀନରେ ସାରା ଦେଶରେ 9ରୁ 14 ବର୍ଷ ବୟସର ଝିଅମାନଙ୍କୁ ଏହି ଟିକା ଦିଆଯିବ। ଏହା ସେମାନଙ୍କର ଗର୍ଭାଶୟ କର୍କଟ ହେବାର ସମ୍ଭାବନାକୁ ହ୍ରାସ କରିବ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ ଏହି ଟିକାକରଣ ଅଭିଯାନ 3 ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ଚାଲିବ। ତେବେ ଏହି ଅଭିଯାନ ଚଳିତ ବର୍ଷ ଏପ୍ରିଲ ପରେ ଯେକୌଣସି ସମୟରେ ଆରମ୍ଭ ହୋଇପାରେ। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବାକୁ ସରକାରଙ୍କୁ ଅତି କମରେ 7 କୋଟି ଟିକା ଆବଶ୍ୟକ। ତେବେ ବର୍ତ୍ତମାନ ସରକାର ଏହି ଟିକା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଗୁଡ଼ିକ ସଂଗ୍ରହ କରିବା ପରେ ଅଭିଯାନ ଆରମ୍ଭ ହେବ। ଗର୍ଭାଶୟ କର୍କଟ ଟିକା ଭାରତର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏକ ପ୍ରମୁଖ ସଫଳତା ଭାବରେ ବିବେଚନା କରାଯାଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଝିଅମାନେ ଅଳ୍ପ ବୟସରେ ଏହି ଟିକା ପାଆନ୍ତି, ତେବେ ଯୌବନ ଅବସ୍ଥାରେ ସେମାନଙ୍କର ଗର୍ଭାଶୟ କର୍କଟ ହେବାର ସମ୍ଭାବନା କମ୍ ରହିବ। ତେବେ ମହିଳାମାନଙ୍କୁ ହେଉଥିବା କ୍ୟାନ୍ସର ମାମଲା ମଧ୍ୟରେ ଗର୍ଭାଶୟ କର୍କଟ ସବୁଠାରୁ ଅଧିକ। ପୁନେ ଭିତ୍ତିକ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ଏହି କର୍କଟ ଟିକା ପ୍ରସ୍ତୁତ କରାଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟି ସହଯୋଗରେ ସେରମ୍ ପ୍ରଭାବଶାଳୀ କରୋନା ଟିକା କୋଭିସିଲ୍ଡ ମଧ୍ୟ ପ୍ରସ୍ତୁତ କରିଥିଲା। ଅଧିକା ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚା ପାଇଁ ପଞ୍ଜୀକରଣ ଆଜି ଶେଷ ତାରିଖ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସହିତ ପୁରସ୍କାର ବି ଜିତିପାରିବେ। ପରୀକ୍ଷା ପେ ଚର୍ଚ୍ଚା 2024 ଲାଗି ରେଜିଷ୍ଟ୍ରେସନ ଆଜି ବନ୍ଦ ହୋଇଯିବ। ତେବେ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି ଓ ଏହି ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ mygov.in ପୋର୍ଟାଲରେ ଏଥିପାଇଁ ପଞ୍ଜୀକରଣ କରିପାରିବେ। ଏଠାରେ ସୂଚାଇ ଦିଆଯାଇପାରେ କି ପରୀକ୍ଷା ପେ ଚର୍ଚ୍ଚା ଏକ ବାର୍ଷିକ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋର୍ଡ ପରୀକ୍ଷା ଲାଗି ପ୍ରସ୍ତୁତ ହୋଇଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପରୀକ୍ଷା ପେ ଚର୍ଚ୍ଚାର ଉଦ୍ଦେଶ୍ୟ ଚିନ୍ତା ବା ଚାପକୁ ସଫଳତାରେ ପରିବର୍ତ୍ତନ କରିବା, ଯଦ୍ୱାରା ପରୀକ୍ଷାର୍ଥୀ ହସ ହସ ମୁହଁରେ ପରୀକ୍ଷାର ସାମ୍ନା କରିବେ। ପରୀକ୍ଷା ପେ ଚର୍ଚ୍ଚା 2024 ମାଧ୍ୟମରେ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ସୁଯୋଗ ପାଇବା ସହିତ ଅନ୍ୟ ପୁରସ୍କାର ଜିତିବାର ସୁଯୋଗ ବି ରହିଛି। ତେବେ ଏହି ପ୍ରତିଯୋଗିତା ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଙ୍କ ପାଇଁ ଉଦ୍ଦିଷ୍ଟ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ତିନି ସ୍ଥାନରେ ଘନ କୁହୁଡ଼ି ଅନୁଭୂତ, ଚାରି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି। ସେପଟେ ଆସନ୍ତା 3 ଦିନ ବର୍ଷା ନେଇ ସତର୍କ ସୂଚନା। ବିଭିନ୍ନ ଜିଲ୍ଲାରେ ବର୍ଷା ହେବାକୁ ଥିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟର କଟକ, ସୋନପୁର ଓ ଫୁଲବାଣୀରେ ଆଜି ଘନ କୁହୁଡ଼ି ଅନୁଭୂତ ହୋଇଛି, ଯାହାର ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିଛି। ସେହିପରି ଅନୁଗୁଳ, ଭବାନୀପାଟଣା, କେନ୍ଦୁଝର ଓ ରାଉରକେଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି, ଯାହାର ଦୃଶ୍ୟମାନ ଦୂରତା 200 ମିଟରରୁ 1000 ମିଟର ମଧ୍ୟରେ ରହିଛି। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ସେପଟେ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।